ମ୍ୟାଡ଼ାମ ସ୍ପିକର, ଆମର ଯେଉଁ ବିଭିନ୍ନ କମ୍ପାନୀ ଗୁଡ଼ାକ ଆସିଛନ୍ତି, ବିଶେଷ କରି ଇନଫୋସିସ୍ରୁ ନେଇକରି ଡିଲଏଟ୍ କମ୍ପାନୀ ପର୍ଯ୍ୟନ୍ତ 1997ରୁ 2023-24 ଭିତରେ ବିଭିନ୍ନ IT company ଆସିଛନ୍ତି। ଏବଂ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଯେ ବିଗତ ଦିନରେ ଯେଉଁ ବଜେଟ୍ ହେଇଥିଲା ଏବଂ ବଜେଟ୍ର 25-26ରେ ସେ ଘୋଷଣା ମଧ୍ୟ କରିଛନ୍ତି ଯେ ଓଡ଼ିଶା ପ୍ରଦେଶରେ ଓଡ଼ିଶା ଏଆଇ ମିଶନ ସହିତ ନ୍ୟାସକମ୍ ସହିତ ଗୋଟେ ଚୁକ୍ତି ଏମ୍ଓୟୁ କରାହେଇଛି। ତା ସହିତ ଓଡ଼ିଶା ପ୍ରଦେଶରେ IT ପଲିସିକୁ ନୂଆ ଦିଗନ୍ତ ଦେବା ପାଇଁ ଓଡ଼ିଶା ପ୍ରଦେଶରେ ନୂଆ ଫିନଟେକ୍ ପଲିସି, ତା ସହିତ ଇନ୍ସୁରଟେକ୍ ପଲିସି ଏବଂ 8ଟି ଏସ୍ଟିପିଆଇ ପାର୍କ ନିର୍ମାଣ କରିବା ପାଇଁ ପାଖାପାଖି 100 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତା ସହିତ ରାଜ୍ୟରେ ଡାଟା ସେଣ୍ଟର କରିବା, ନୂଆ ଡାଟା ସେଣ୍ଟର କରିବା ପାଇଁ ମଧ୍ୟ କେନ୍ଦୁଝର, କୋରାପୁଟରେ ବ୍ୟବସ୍ଥା କରାହେଉଛି।
ମାନ୍ୟବର ବିଧାୟକମାନଙ୍କୁ ପୁନର୍ବାର ଅନୁରୋଧ କରାଯାଉଛି, ସେମାନେ ନିଜ ସ୍ଥାନ ପରିଗ୍ରହଣ କରନ୍ତୁ। ଏ ଗୃହର କାର୍ଯ୍ୟ ଆସନ୍ତା 12 ଘଟିକା 9 ମିନିଟ ପର୍ଯ୍ୟନ୍ତ, ମଧ୍ୟାହ୍ନ 12 ଘଟିକା 9 ମିନିଟ ପର୍ଯ୍ୟନ୍ତ ମୁଲତବୀ କରାଗଲା।
ମ୍ୟାଡ଼ାମ ସ୍ପିକର, ଆମର ଯେଉଁ ବିଭିନ୍ନ କମ୍ପାନୀ ଗୁଡ଼ାକ ଆସିଛନ୍ତି, ବିଶେଷ କରି ଇନଫୋସିସ୍ରୁ ନେଇକରି ଡିଲଏଟ୍ କମ୍ପାନୀ ପର୍ଯ୍ୟନ୍ତ 1997ରୁ 2023-24 ଭିତରେ ବିଭିନ୍ନ IT company ଆସିଛନ୍ତି। ଏବଂ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଯେ ବିଗତ ଦିନରେ ଯେଉଁ ବଜେଟ୍ ହେଇଥିଲା ଏବଂ ବଜେଟ୍ର 25-26ରେ ସେ ଘୋଷଣା ମଧ୍ୟ କରିଛନ୍ତି ଯେ ଓଡ଼ିଶା ପ୍ରଦେଶରେ ଓଡ଼ିଶା ଏଆଇ ମିଶନ ସହିତ ନ୍ୟାସକମ୍ ସହିତ ଗୋଟେ ଚୁକ୍ତି ଏମ୍ଓୟୁ କରାହେଇଛି। ତା ସହିତ ଓଡ଼ିଶା ପ୍ରଦେଶରେ IT ପଲିସିକୁ ନୂଆ ଦିଗନ୍ତ ଦେବା ପାଇଁ ଓଡ଼ିଶା ପ୍ରଦେଶରେ ନୂଆ ଫିନଟେକ୍ ପଲିସି, ତା ସହିତ ଇନ୍ସୁରଟେକ୍ ପଲିସି ଏବଂ 8ଟି ଏସ୍ଟିପିଆଇ ପାର୍କ ନିର୍ମାଣ କରିବା ପାଇଁ ପାଖାପାଖି 100 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତା ସହିତ ରାଜ୍ୟରେ ଡାଟା ସେଣ୍ଟର କରିବା, ନୂଆ ଡାଟା ସେଣ୍ଟର କରିବା ପାଇଁ ମଧ୍ୟ କେନ୍ଦୁଝର, କୋରାପୁଟରେ ବ୍ୟବସ୍ଥା କରାହେଉଛି।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ଅମରେନ୍ଦ୍ର ଦାସ।
ବାଚସ୍ପତି ମହୋଦୟ, ମୋର ଯୋଉ ପ୍ରଶ୍ନ ଥିଲା, କେତୋଟି IT company
ସମସ୍ତ ବିଧାୟକଗଣଙ୍କୁ ବିନମ୍ର ନିବେଦନ, ନିଜ ସ୍ଥାନକୁ ଫେରିଯାଆନ୍ତୁ, ନିଜର ଆସନ ଗ୍ରହଣ କରନ୍ତୁ। ସମସ୍ତ ମାନ୍ୟବର ବିଧାୟକମାନଙ୍କୁ ନିବେଦନ, ନିଜର ଆସନ ଗ୍ରହଣ କରନ୍ତୁ।
300ରୁ ଉର୍ଦ୍ଧ୍ୱ IT company ଓଡ଼ିଶାରେ କାମ କରୁଛନ୍ତି। କିନ୍ତୁ ଯୋଉ ମୁଁ ପ୍ରଶ୍ନ ପଚାରିଥିଲି, ଏ କମ୍ପାନୀ ମାନେ କୋଉ କୋଉ ବର୍ଷରେ ଓଡ଼ିଶାରେ କାମ କରିବା ଆରମ୍ଭ କଲେ, ଯାହାର ତଥ୍ୟ ନାହିଁ। ଏବଂ IT policy 2021, 22, 23ରୁ ଆରମ୍ଭ ହୋଇଛି ଏବଂ ତା ପୂର୍ବରୁ ଯୋଉ କମ୍ପାନୀ ମାନେ ଏଠିକି ଆସିଛନ୍ତି, ପୂର୍ବ ସରକାର ସମୟରେ ଏଥିରୁ ପ୍ରମାଣିତ ହେଉଛି ଯେ କୋଉ IT company କୋଉ ବର୍ଷ ଆସିଲେ, କୋଉଠି କାମ କଲେ, କେତେ ଓଡ଼ିଶାର ଲୋକ କାମ କଲେ, କେତେ ଓଡ଼ିଶା ବାହାରର ଲୋକ କାମ କଲେ, ଓଡ଼ିଶାର ପିଲାମାନେ ହାଇଲି ଏଜୁକେଟେଡ ହେଇକି କାହିଁକି ଏଠି କାମ ପାଇଲେ ନାହିଁ, ଅନ୍ୟ ରାଜ୍ୟକୁ ଗଲେ।
ମାନ୍ୟବର ବିଧାୟକମାନଙ୍କୁ ପୁନର୍ବାର ଅନୁରୋଧ କରାଯାଉଛି, ସେମାନେ ନିଜ ସ୍ଥାନ ପରିଗ୍ରହଣ କରନ୍ତୁ। ଏ ଗୃହର କାର୍ଯ୍ୟ ଆସନ୍ତା 12 ଘଟିକା 9 ମିନିଟ ପର୍ଯ୍ୟନ୍ତ, ମଧ୍ୟାହ୍ନ 12 ଘଟିକା 9 ମିନିଟ ପର୍ଯ୍ୟନ୍ତ ମୁଲତବୀ କରାଗଲା।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।